ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ପିଲାମାନଙ୍କ ପାଇଁ, ସେଇ ଅଭିଭାବକମାନଙ୍କ ପାଇଁ ଯେଉଁମାନେ ପିଲାଟିର ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି। ମ୍ୟାଟ୍ରିକ୍ର ରେଜଲ୍ଟ ଆସିସାରିଛି, ବର୍ତ୍ତମାନ କ'ଣ ଆପଣଙ୍କର କ୍ୟାରିୟର ଅପସନ୍ ରହିଛି ଏବଂ କିଭଳି ଭାବେ ଆପଣ କ୍ୟାରିୟର ଗଢ଼ିବା ଦରକାର, ଏହି ପ୍ରସଙ୍ଗରେ ଲଗାତାର ଭାବେ କିଛି ଦିନ ଧରିକି ଆମେ ଆଲୋଚନା କରୁଛୁ। ଏଇଥିପାଇଁ କାରଣ ଆପଣମାନଙ୍କ ପାଖରେ ଏ ବାର୍ତ୍ତା, ଏ ସଚେତନତା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜିର ସମୟରେ କିଭଳି ଭାବେ ଆପଣଙ୍କର କ୍ୟାରିୟରକୁ ଆପଣ ଗଢ଼ିବେ, କାଉନସିଲିଂର ଆବଶ୍ୟକତା ରହୁଛି, ବିଚାର ବିମର୍ଶର ଆବଶ୍ୟକତା ରହୁଛି, ବିଶେଷଜ୍ଞ ଯେଉଁମାନେ ଏଇ ଫିଲ୍ଡରେ ବହୁତ ବର୍ଷ ଧରି କାମ କରି ଆସିଛନ୍ତି ସେମାନଙ୍କ ପରାମର୍ଶର ଆବଶ୍ୟକତା ରହୁଛି। ସେଇଥିପାଇଁ ଆମର ଏହି କାର୍ଯ୍ୟକ୍ରମ ମାଟ୍ରିକ ପରେ କରିବେ କ'ଣ। ମାଟ୍ରିକ ପରେ ଆପଣମାନେ କ'ଣ ପ୍ରକୃତରେ କ୍ୟାରିୟର ଅପସନ୍ ବାଛିବା ଦରକାର ଏବଂ କେଉଁ ବାଟଟି ଆପଣଙ୍କୁ ଠିକ୍ ଜାଗାରେ ପହଞ୍ଚାଇବ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ବିଗତ କିଛି ଦିନ ଧରିକି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବା ପରଦିନଠାରୁ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଚାଲିଛୁ। ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଉପରେ ସବୁବେଳେ ଗୁରୁତ୍ୱ ରଖିଛୁ ଯେ ପ୍ରକୃତରେ ପିଲାମାନେ ବିଷୟ ଚୟନ କେମିତି କରିବା ଦରକାର, କେଉଁ ଷ୍ଟ୍ରିମ୍ରେ ଯିବା ଦରକାର, କିଭଳି ଭାବେ ପାଠ ପଢ଼ିବା ଦରକାର ଏବଂ ଆଗକୁ ସେମାନେ କ'ଣ ଲକ୍ଷ୍ୟ ସ୍ଥିର କରିକି ନିଜର ଦକ୍ଷତାକୁ ଦେଖିକି, ନିଜର ଆବଶ୍ୟକତାକୁ ଦେଖିକି, ପରିବାରର ସମ୍ବଳକୁ ଦେଖିକି ବାଟ ବାଛିବା ଦରକାର, ଯାହାଫଳରେ କି ସେମାନେ ଅନ୍ତତଃ ବାଛିଥିବା ବାଟରେ ଗୋଟେ ସଫଳ ସୋପାନରେ ସେମାନେ ପହଞ୍ଚି ପାରିବେ। ଏହି ପ୍ରସଙ୍ଗକୁ ଲଗାତାର ଭାବେ ଆମେ ଆଲୋଚନା ଭିତରକୁ ନେଉଛୁ ଏବଂ ଆଜିଠାରୁ ଆମେ ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଡ଼ୁଛୁ। ଅର୍ଥାତ୍ ଆମେ ଫୋନ୍ ଲାଇନ୍ ମାଧ୍ୟମରେ ଆପଣମାନଙ୍କ ପ୍ରଶ୍ନ ମଧ୍ୟ ନେବୁ। ଆପଣ ଯାହା ପଚାରିବେ ସେ ପ୍ରଶ୍ନର ଉତ୍ତର ବିଶେଷଜ୍ଞମାନେ ଆମ ସହିତ ରହିବେ, ସେମାନେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜିର ଅତିଥି ଯେଉଁମାନେ ମୋ ସହିତ ଉପସ୍ଥିତ ଅଛନ୍ତି ସେମାନେ ହେଉଛନ୍ତି ଶ୍ରୀଯୁକ୍ତ ଗୌତମ ଦାସ, କମ୍ପ୍ୟୁଟର ସାଇନ୍ସ ବିଭାଗର କାର୍ଯ୍ୟରତ ପ୍ରଫେସର ଅଛନ୍ତି, IHSC, Institute of Higher Secondary Education, ସେ ସେଠି କମ୍ପ୍ୟୁଟର ସାଇନ୍ସ ବିଭାଗରେ କାମ କରୁଛନ୍ତି ଏବଂ ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ, ଶିକ୍ଷାବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଗିରିଜା ବାବୁ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଚାହୁଁଛି ଯେ ଆପଣ ପିଲାମାନଙ୍କ ସହିତ ବହୁତ ମାତ୍ରାରେ ଆପଣଙ୍କର ଜୀବନ ଭିତରେ, ଆପଣଙ୍କର ଚାକିରି କାଳ ଭିତରେ ଆପଣ ଯୋଡ଼ି ହେଇକି ରହିଥିଲେ, ତ ଏ ପ୍ରକାର ଦ୍ୱନ୍ଦ୍ୱ ସହିତ ଆପଣ ବହୁତ ଭାବରେ ପ୍ରାୟ ପରିଚିତ ଥିବେ ଯେ ପିଲାମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଥାଏ, ମାଟ୍ରିକ ପରେ ମୁଁ କେମିତି କେଉଁ ବାଟ ବାଛିବି, କ'ଣ କରିବା ଦରକାର। ତ ଏ ଜିଜ୍ଞାସା ପିଲାମାନଙ୍କର ଦୂର କରିବା ପାଇଁ କ'ଣ ପ୍ରୟାସ ଆପଣମାନେ ଆଗରୁ କରୁଥିଲେ ଆଉ ଏବେ କ'ଣ ପରାମର୍ଶ ରଖିବେ?
ବଢ଼ିଆ, ବହୁତ ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି।
ଆଜ୍ଞା।
କାରଣ ମୁଁ ବି ମୋ ଛାତ୍ରାବସ୍ଥାରୁ ସେଇ ଦ୍ୱନ୍ଦ୍ୱରେ ଥିଲି।
ଆଚ୍ଛା।
ପୁରା ଗାଁରୁ ପାଠ ପଢ଼ିକି ଆମେ ଆସିଥିଲୁ, ଗାଁ ହାଇସ୍କୁଲ ପାସ୍ କରିଥିଲୁ 1973 ମସିହା, ମେ ବି 27 23 50 ବର୍ଷ ତଳ କଥା ମୁଁ କହୁଛି।
ଆଜ୍ଞା, ଏକଦମ ଏକଦମ। ଆଜ୍ଞା ଆଜ୍ଞା।
ସେତେବେଳେ ମୁଁ ଟିକେ ସାଇନ୍ସରେ ୱିକ୍ ଥିଲି ହାଇସ୍କୁଲରେ।
ଆଚ୍ଛା।
ବାପା ଜଣେ ଶିକ୍ଷକ ଥିଲେ, ଗଭର୍ଣ୍ଣମେଣ୍ଟ ME ସ୍କୁଲର ଶିକ୍ଷକ ଥିଲେ।
ହୁଁ
ହାଇସ୍କୁଲରେ ରେଜଲ୍ଟ ଭଲ ହେଲା।
ହୁଁ
ଆମ ଘରେ ପ୍ରଥମ ପ୍ରଶ୍ନ ରହିଲା, ମୁଁ କ'ଣ ପଢ଼ିବି କଲେଜରେ?
ରାଇଟ୍,
କଲେଜ ତ ଯିବି, କିନ୍ତୁ କ'ଣ ପଢ଼ିବି?
ସମସ୍ତଙ୍କ ପାଖରେ ଏଇ ପ୍ରଶ୍ନଟି ଥାଏ।
ହଁ, କ'ଣ ପଢ଼ିବି?
ହୁଁ।
ମୋର ଯିଏ ବାପା, ସିଏ ଆକ୍ଚୁଆଲି ଦଦେଇ ପୁଅ ଭାଇ ଜଣେ ପଢ଼ୁଥିଲା ଆମ ଉପର ବ୍ୟାଚରେ ସାଇନ୍ସରେ।
ଆଜ୍ଞା।
ତାକୁ ସେ ଭାରି ବିଶ୍ୱାସ କରେ। ତାକୁ ପଚାରିଲେ, ଆରେ ଇଏ କ'ଣ ପଢ଼ିବ? ନା, ସାନ ବାପା, ମାନେ ବାପାଙ୍କୁ ସେ ସାନ ବାପା ଡାକେ, ସାନ ବାପା ତୁମେ ତାକୁ ଦେଇଦିଅ କମର୍ସରେ।
ହୁଁ ହୁଁ
1973 ମସିହାରେ କମର୍ସ ବାଣିଜ୍ୟ ବିଭାଗ ଗୋଟେ ପୁରା ନୂଆ ଥିଲା।
ହୁଁ ହୁଁ
ମାରୱାଡ଼ି ବିଜନେସ୍ କ୍ଲାସ୍ର ପିଲାମାନେ ପାଠ ପଢ଼ୁଥିଲେ, ଗୁଣ୍ଡାଗର୍ଦ୍ଦି ଭଳିଆ ହେଉଥିଲା।
ହୁଁ।
ଲୋକଙ୍କର ବିଶ୍ୱାସ, ଯେଉଁମାନେ କମର୍ସ ପଢ଼ିବେ, ବାଣିଜ୍ୟ ବିଭାଗରେ ପଢ଼ିବେ, ସେମାନେ ସବୁ ଗୁଣ୍ଡା ଶ୍ରେଣୀର ପିଲା, ଏଇଭଳିଆ ଗୋଟେ ଧାରଣା ଥିଲା।
ଆଚ୍ଛା। ହୁଁ। ଆଚ୍ଛା।
ଏନିୱେ, ମୁଁ ଆଡ଼ମିସନ୍ ନେଲି। ତାପରେ କଥା ମୁଁ ଆପଣଙ୍କୁ ବିଶେଷ କହିବା ପାଇଁ ଚାହୁଁନି, କିନ୍ତୁ ଆପଣ ଯେଉଁ କହିଲେ ପ୍ରାସଙ୍ଗିକତା ଆଣିବା ପାଇଁ ମୁଁ କହିଲି।
ହୁଁ ହୁଁ
କମର୍ସରେ ମୋର କ୍ୟାରିୟର, ମୁଁ ଯେହେତୁ ସାଇନ୍ସରେ ଟିକେ ୱିକ୍ ଥିଲି, କମର୍ସରେ ମୋର ସେତେବେଳେ ତ +2 ନଥିଲା, IIC ICOM ଥିଲା।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ଆଇକମ୍ରେ ଭଲ ରେଜଲ୍ଟ ହେଲା, ବିକମ୍ରେ ଅନର୍ସ ଡିଷ୍ଟିଂସନ୍ ହେଇକି ଫାର୍ଷ୍ଟ କ୍ଲାସ୍ ସିଏ ରେଜଲ୍ଟ ହେଲା, ବାଣିବାରେ ମୁଁ PG କଲି।
ହୁଁ ହୁଁ
ସୋ ତାପରେ ମୋର କ୍ୟାରିୟରଟା ବଢ଼ିଆ ଗଠନ ହେଇଗଲା।
ହୁଁ।
ସୋ ସେଇ ହାଇସ୍କୁଲ ପରେ ମୋ କହିବା କଥା ହେଉଛି, ମେଟ୍ରିକୁଲେସନ୍ ପରେ ଗୋଟେ ପିଲା କ'ଣ ନେବ, that will be the turning point in his career, in his life.
exactly Exactly.
ମୁଁ ଯଦି ସାଇନ୍ସ ନେଇଥାନ୍ତି, ମୁଁ କେବେ ବି ଏକ୍ସେଲ୍ କରିପାରିନଥାନ୍ତି, because ମ୍ୟାଥରେ ୱିକ୍ ଥିଲି, ଫିଜିକ୍ସରେ ୱିକ୍ ଥିଲି, କେମିଷ୍ଟ୍ରି ୱିକ୍ ଥିଲି।
ହୁଁ ହୁଁ ହୁଁ
ସେମିତି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପିଲାମାନେ କୃତକାର୍ଯ୍ୟ କଲେ, ଏଇ ପରୀକ୍ଷାରେ ସଫଳତା ହାସଲ କଲେ, ତାଙ୍କୁ ତ ଆମେ ଆଗ ଶୁଭେଚ୍ଛା ଜଣେଇବା, ପିଲାମାନଙ୍କୁ ଜଣେଇବା, ଟିଚରମାନଙ୍କୁ ଜଣେଇବା, ସମସ୍ତଙ୍କୁ ଜଣେଇବା, ଅଭିଭାବକମାନଙ୍କୁ ଜଣେଇବା, ସମସ୍ତ ଅବଦାନ ଅଛି।
ହୁଁ। ଆଜ୍ଞା। ହୁଁ।
କିନ୍ତୁ ବର୍ତ୍ତମାନ ସେମାନେ ଏଇଭଳିଆ ଗୋଟେ ଲାଇନ୍ ବାଛନ୍ତୁ ବା ପରାମର୍ଶ ବି ନିଅନ୍ତୁ ଶିକ୍ଷକମାନଙ୍କ ଠାରୁ, ପରାମର୍ଶଦାତାମାନଙ୍କ ଠାରୁ, ଯେଉଁ ଲାଇନ୍ଟା ସେମାନେ ନେବେ ସେଟା ପରବର୍ତ୍ତୀ ସମୟରେ ତାଙ୍କ ଜୀବନର ନୌକାକୁ ଚେଞ୍ଜ କରିଦେବ, ଦିଗକୁ ପରିବର୍ତ୍ତନ କରିଦେବ, ସେମାନେ ସଫଳ ହେବେ। ତେବେ ୟୁଜୁଆଲି ଆମେ ସବୁ ପଢ଼ୁ କ'ଣ ନା ମେଟ୍ରିକୁଲେସନ୍ ପାସ୍ କଲା ପରେ କଲେଜକୁ ଯିବୁ। ଆମ ପାଇଁ ଅପସନ୍ ସେତେବେଳେ ଥିଲା ଆର୍ଟ୍ସ, ସାଇନ୍ସ, କମର୍ସ। ଏବେ ବହୁତ ଖୋଲିଗଲାଣି ଯେ ଏବେ ଆମର ଭାଇ ଜଣେ ଅଛନ୍ତି, ସାନ ଭାଇ, କମ୍ପ୍ୟୁଟର ସାଇନ୍ସର। ବର୍ତ୍ତମାନ ସେଟା ଗୋଟେ ବିଫିଟିଂ ଏବଂ very high demanding subject. Information technology high demanding subject, biotechnology high demanding subject. College ମାନେ ବର୍ତ୍ତମାନ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲି ଦେଇ ସାରିଲେଣି। ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ କୋର୍ସ ଖୋଲିଗଲାଣି, ଆପଣ +2 ପରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସେଇଥିରେ କରିକି ଯିବେ। ସୋ ବହୁତ ଦିଗ ରହିଛି। ତେଣୁ ମୁଁ ସେଇ ଗୋଟେ ଜିନିଷ କହିବି ଯେ ଆଗ ନିଜର ଆମେ ଇଏ ଆନାଲିସିସ୍ କରିବା, ଯେଉଁଟା ଷ୍ଟ୍ରେଙ୍ଗଥ, ୱିକନେସ୍, ଅପରଚ୍ୟୁନିଟି, ଯେଉଁଟା ଆମର ସ୍ୱୋଟ୍ ଆନାଲିସିସ୍ କୁହାଯାଏ, କରିବା। ମୁଁ କେଉଁଥିରେ ଷ୍ଟ୍ରଙ୍ଗ ଅଛି, କେଉଁ ପେପରରେ ଭଲ କରିପାରିବି, କେଉଁ ଗୁଡ଼ାକ ମୋର ୱିକ୍ ପଏଣ୍ଟ ଅଛି, ତାକୁ ମୁଁ ଛାଡ଼ିବି। କାରଣ ମୁଁ ଦେଖିଛି ବହୁତ ପ୍ୟାରେଣ୍ଟସ୍ ଚାହାନ୍ତି ମୋ ପିଲା ଗୋଟେ ଡାକ୍ତର ହେବ, ଫାଷ୍ଟ ହେଉଛି ଡାକ୍ତର। ସେ ପାଇଁ ପ୍ୟାରେଣ୍ଟସ୍ ମାନେ ପିଲାମାନେ 5 ବର୍ଷ, 7 ବର୍ଷ, 8 ବର୍ଷ ପର୍ଯ୍ୟନ୍ତ ସମୟ ନଷ୍ଟ କରିଛନ୍ତି, ସେ ପାଇନାହିଁ। ସୋ ପିଲା ବି ସାଇକୋଲୋଜିକାଲି ଡିପ୍ରେସ୍ ହେଇଯାଇଛି। ତେଣୁ ସେଭଳିଆ ଆଶା କରିବେନି। ବାପାମାନଙ୍କୁ, ଅଭିଭାବକମାନଙ୍କୁ ଅନୁରୋଧ କରିବି, ପ୍ରାକ୍ଟିକାଲ ହେବେ। ଇଞ୍ଜିନିୟରିଂ ତ ବର୍ତ୍ତମାନ ଗୋଟେ ଏମିତି ହେଇଯାଇଛି, ଆପଣ 100ଟା ପିଲା ଯଦି ଗୋଟେ ଗୁଡ଼ିଟେ ଫିଙ୍ଗିବେ, 80ଟା ପିଲା ଦେଖିବେ ଇଞ୍ଜିନିୟର ସେମାନେ ପାଉଛନ୍ତି। ବହୁତ ବି ସଫ୍ଟୱେୟାର ଇଞ୍ଜିନିୟରିଂ ଖୋଲିଯାଇଛି, ବିଭିନ୍ନ କମ୍ପାନୀ ସବୁ ଖୋଲିଯାଇଛି। ପିଲା ବର୍ତ୍ତମାନ ବାହାରେ ଚାକିରି ପାଉଛନ୍ତି, ବାହାରେ ସର୍ଭିସ୍ କରୁଛନ୍ତି, out of state, out of country ଯାଇକି ବାହାରେ ଭଲ ଇନକମ୍ ବି କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ବାହାରକୁ ଯାଉଛନ୍ତି। ଆମେ ଦେଖୁଛୁ ଏଟା ହେଇଯାଇଛି ବର୍ତ୍ତମାନ ସିଷ୍ଟମ।
ସେଇଥିପାଇଁ ଗୋଟେ ଆକର୍ଷଣ ପାଲଟି ଯାଇଛି ପ୍ରକୃତରେ ଇଞ୍ଜିନିୟରିଂ, ଆଉ ତା ଭିତରେ କମ୍ପ୍ୟୁଟର ସାଇନ୍ସ ଗୋଟେ ଅଧିକ ଆକର୍ଷଣ ତିଆରି କରୁଛି। ପୂର୍ବରୁ ଆମେ ଯଦି ଦେଖିବା, IT ବା ଇଲେକ୍ଟ୍ରୋନିକ୍ସ ଉପରେ ମଧ୍ୟ ଗୁରୁତ୍ୱ ରହୁଥିଲା, କମ୍ପ୍ୟୁଟର ସାଇନ୍ସ ଉପରେ ଗୁରୁତ୍ୱ ରହିଛି। ଅନ୍ୟାନ୍ୟ ଟ୍ରେଡ୍ କଥା ଯଦି କହିବା, ସେଠି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। କିନ୍ତୁ ଗୋଟେ ଆକର୍ଷଣ ଯେ ଅନ୍ତତଃ କମ୍ପ୍ୟୁଟର ସାଇନ୍ସରେ ଯଦି ମୋତେ ସୁଯୋଗଟେ ମିଳୁଛି, ତାହେଲେ ମୁଁ IT ସେକ୍ଟରରେ କାମ କରିବାର ସୁଯୋଗଟେ ପାଇପାରିବି, ଭଲ କରିପାରିବି, ବାହାରେ ଯାଇକି ଚାକିରି କରିପାରିବି, ଭଲ ବେତନଟିଏ ମଧ୍ୟ ପାଇପାରିବି, ପରିବାରର ଆର୍ଥିକ ସ୍ଥିତିକୁ ବଦଳାଇ ଦେଇପାରିବି। ଏ ପ୍ରକାର ଗୋଟେ ଲକ୍ଷ୍ୟ ପିଲାମାନଙ୍କ ଭିତରେ ଥାଏ। ସଂଯୋଗବଶତଃ ଶ୍ରୀଯୁକ୍ତ ଗୌତମ ଦାସ, କମ୍ପ୍ୟୁଟର ସାଇନ୍ସର ଯେ ଅଧ୍ୟାପକ ଅଛନ୍ତି ଆମ ସହିତ ଆଇଏଚ୍ଏସ୍ସିର। ଶ୍ରୀଯୁକ୍ତ ଦାସ, ଆ ଭିତରେ ପିଲାମାନେ ପ୍ରକୃତରେ ଯେଉଁ ଆକର୍ଷଣ ପଛରେ ଦୌଡ଼ିକି ଅନେକ ସମୟରେ ଦେଖାଯାଏ ଯେ ହଡଲ୍ସରେ ଝୁଣ୍ଟନ୍ତି, ବହୁତ ମାତ୍ରାରେ ତାକୁ ସାଧନ କରିପାରନ୍ତିନି, ବହୁତ ମାତ୍ରାରେ ବିଫଳତାର ସାମ୍ନା କରନ୍ତି, ଯାହାଫଳରେ କି ଗୋଟେ ଫ୍ରଷ୍ଟ୍ରେସନ୍ ଲାଇଫ୍ରେ ମଧ୍ୟ ଆସିଯାଏ। ତେଣୁ ପ୍ରଥମରୁ ଯେଉଁ କଥା ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ ଆଚାର୍ଯ୍ୟ କହୁଛନ୍ତି ଯେ ଅନ୍ତତଃ ପ୍ରଥମରୁ ଯଦି ଆପଣ ଠିକ୍ ବାଟଟି ଚୟନ କରୁଛନ୍ତି, ତାହେଲେ କିଛି ଅସୁବିଧା ହେବ ନାହିଁ। ତେଣୁ କଥା ହେଉଛି, ଇଏ କନଫ୍ୟୁଜନ୍ ଭିତରକୁ ପିଲାକୁ ନ ନେଇକି ଆମେ ଗୋଟେ ସ୍ୱତନ୍ତ୍ର ଭାବେ ଯଦି ବ୍ୟବସ୍ଥା ଦେଖିବା, ତାହେଲେ କମ୍ପ୍ୟୁଟର ସାଇନ୍ସରେ ଜଣେ ନିଜର କ୍ୟାରିୟର ଯଦି ଗଢ଼ିବାକୁ ଚାହିଁବ, ତାହେଲେ ସେ ନିଜକୁ କେମିତି ପ୍ରିପେୟାର କରିବା ଦରକାର, କେମିତି ନିଜକୁ ପ୍ରସ୍ତୁତ କରିକି ଆଗକୁ ନେବା ଦରକାର ଏବଂ ତାର ସମ୍ବଳକୁ ମଧ୍ୟ ଏବଂ ତାର ଦକ୍ଷତାକୁ ମଧ୍ୟ କିଭଳି ଚିହ୍ନିବା ଦରକାର?
ଆଜ୍ଞା, ଯେମିତି ସାର୍ କହିଲେ ଯେ ଆଜିକା ଡେଟ୍ରେ ଯେତେବେଳେ ଆପଣମାନେ ଗୋଟେ ସିଲେକ୍ସନ୍ କରୁଛନ୍ତି, ଆଇଦର ପ୍ରଥମ ପ୍ରିଫରେନ୍ସ ରହୁଛି ଡକ୍ଟର, ଅଦରୱାଇଜ୍ ମେଡ଼ିକାଲ, ମାନେ ଇଞ୍ଜିନିୟରିଂ ବୋଲି ରହୁଛି, ମେଡ଼ିକାଲ ଅଦରୱାଇଜ୍ ଇଞ୍ଜିନିୟରିଂ ରହୁଛି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ଗୋଟେ କ୍ୟାରିୟର ଚୁଜ୍ କରୁଛନ୍ତି, ଆମକୁ ଦୁଇଟା ତିନିଟା ଜିନିଷ ଧ୍ୟାନ ଦେବା ଦରକାର। ଫାର୍ଷ୍ଟ ଥିଙ୍ଗ ହେଲା ପିଲାର ଦକ୍ଷତା କେତେ। ସେକେଣ୍ଡ ଥିଙ୍ଗ ହେଲା ପିଲାର ଇଣ୍ଟରେଷ୍ଟ କେଉଁ ଜାଗାରେ। ଥାର୍ଡ ଥିଙ୍ଗ ହେଲା ଫାଇନାନ୍ସିଆଲ କଣ୍ଡିସନ ଅଫ୍ ଫ୍ୟାମିଲି।
ସମ୍ବଳ କ'ଣ ରହୁଛି।
ସମ୍ବଳ, ଫ୍ୟାମିଲିର ସମ୍ବଳ କ'ଣ ରହୁଛି। ତ ପିଲାର ଯେତେବେଳେ ଆମେ ପ୍ରଥମେ ଇଣ୍ଟରେଷ୍ଟଟାକୁ ଆମେ କନସିଡର କରିବା, ପିଲାକୁ ଯେତେବେଳେ ଆମେ ଧରାଯାଉ ସାଇନ୍ସ ପଢ଼ିବା ପାଇଁ ଚାହିଁବା, ୱେଦର ମେ ବି କମ୍ପ୍ୟୁଟର ସାଇନ୍ସ ହଉ କିମ୍ବା ଅଲଗା ଯେକୌଣସି ଇଞ୍ଜିନିୟରିଂ ହଉ, ସେତେବେଳେ ଆମେ ପ୍ରଥମେ ପିଲା ନିଜକୁ ବି ଆସେସ୍ କରିବା ଦରକାର, ପ୍ୟାରେଣ୍ଟ ବି ତା ସହିତ ରହିବା ଦରକାର ଯେ ମୋର ସାଇନ୍ସ ସବଜେକ୍ଟ ଭଲ ହେଉଛି ନା ନାହିଁ, ମୁଁ ସାଇନ୍ସ ପଢ଼ିଲା ବେଳେ ଏନ୍ଜୟ କରୁଛି ନା ନାହିଁ, ରିଏଲି ମୋତେ ଭଲ ଲାଗୁଛି ନା ନାହିଁ, ସେଇ ଜିନିଷଟା ପ୍ରଥମେ ଦେଖିବା କଥା। ଯଦି ପିଲାର ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି, ନାଇଁ ମୁଁ ସାଇନ୍ସ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ ଆଣ୍ଡ ଆଜିକା ଡେଟ୍ରେ ଯେଉଁ ଭଳିଆ ଟେକ୍ନୋଲୋଜି ହେଲାଣି, ଏଭ୍ରି ଡେ ଟୁ ଡେ ଲାଇଫ୍ରେ ଆମେ ଟେକ୍ନୋଲୋଜିକି ୟୁଜ୍ କରୁଛେ, ଯଦି ତା ପ୍ରତି ଇଣ୍ଟରେଷ୍ଟ ରହୁଛି, ତାହେଲେ ସେଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର ହେଲା ଯେ ପିଲାର ଦକ୍ଷତା କେତେ ରହୁଛି। ଯଦି ପିଲାର ଦକ୍ଷତା ନାହିଁ, ଗୋଟେ ତା ସେ ସାଇନ୍ସ ଧରାଯାଉ ପଢ଼ିବା ପାଇଁ ଚାହୁଁଛି, ତାର ଲୋ ପରସେଣ୍ଟେଜ ରଖୁଛି ବା ତାର କନସେନ୍ଟ୍ରେସନ୍ ସେତିକି ଆସୁନି, ତାହେଲେ ସେଇ ଦିଗରେ ସେ ଯଦି ଯାଉଛି, ତାହେଲେ ସେଇଟା ଟିକେ ସେ ବିଫଳତାର ଫେସ୍ କରିପାରେ ବା ହଡଲ୍ସ ଫେସ୍ କରିପାରେ। ଅଦରୱାଇଜ୍ ଯଦି ଆମେ ଆମର ଦକ୍ଷତା ଅନୁସାରେ ବା ଆମେ ଅନୁସାରେ ଯଦି ଆମେ ସାଇନ୍ସ କିମ୍ବା କମର୍ସ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ ଆମେ ଚୁଜ୍ କରିବା, ଏଇଟା ହେଉଛି ମେନ୍ ଷ୍ଟ୍ରିମ୍ଟା। ଅଦରୱାଇଜ୍ ଯଦି ଆମେ ମେନ୍ ଷ୍ଟ୍ରିମ୍ ନ ଯାଉଛେ, ମେନ୍ ଷ୍ଟ୍ରିମ୍କୁ ଛାଡ଼ିଦେଲା ପରେ ଆହୁରି ବହୁତ ସାରା ଜିନିଷ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି ITI ଅଛି, ପଲିଟେକ୍ନିକ୍ ଅଛି, ଆଜିକାଲି ବି ପାରାମେଡ଼ିକାଲ କୋର୍ସେସ୍ ବି ବହୁତ ସାରା ଅପରଚୁନିଟି ବି ଅଛି, ଯେମିତିକି ECG ର technology, diploma in ECG technology, diploma in radiology, diploma in X-ray technology and also pathological technology। ଏମିତି ବହୁତ ସାରା ଅପରଚୁନିଟି ବି ଅଛି। ତେଣୁ ଖାଲି ନୁହେଁ ଯେ ଆମେ ଗୋଟେ ସାଇନ୍ସ ପଢ଼ିବା ବା ଏଇ ଲାଇନ୍ରେ ଯିବା। ତାପରେ ଥାର୍ଡ଼ ଥିଙ୍ଗ ହେଲା ଆର୍ଥିକ ସମ୍ବଳ ବା ସ୍ଥିତି ଦେଖିବାକୁ ପଡ଼ିବ। ଯଦି ଆପଣଙ୍କୁ ଇମିଡ଼ିଏଟ୍ କିଛି ଗୋଟେ ଏନଗେଜମେଣ୍ଟ ଦରକାର, ଗୋଟେ ଫ୍ୟାମିଲିର ଭାର ନେବାର ଅଛି ଆପଣଙ୍କ ନିୟର ଫ୍ୟୁଚର ଲଙ୍ଗ ଟର୍ମରେ, ଆପଣ +2 କରିବେ, ତାପରେ ଡିଗ୍ରୀ କରିବେ, ତାପରେ ଚାକିରିର ଅପରଚୁନିଟି ଖୋଜି ଖୋଜି ଯଦି ଫ୍ୟାମିଲି ସେତିକି ସମ୍ବଳ ନଥିବ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ନେବା ପାଇଁ, ତାହେଲେ ଆପଣ ଭୋକେସନାଲ କୋର୍ସକୁ ଯାଇପାରନ୍ତି। ଟ୍ରେନିଂ ଯେଉଁଟାକ ଡିଫରେଣ୍ଟ ଟାଇପ୍ର ଟ୍ରେନିଂ ପ୍ରୋଗ୍ରାମ ରହୁଛି, ସେଇ ପ୍ରୋଗ୍ରାମ ଗୁଡ଼ାକ ଆପଣ ଚୁଜ୍ କରିପାରନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଏ ପ୍ରକାର ଅନେକ ସୁଯୋଗ ଆପଣଙ୍କ ପାଇଁ ରହିଛି। ଅନେକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିବାର ଅନେକ ବ୍ୟବସ୍ଥା ଅଛି, କିନ୍ତୁ ନିଜକୁ କେଉଁଠି ଆପଣ ଫିଟ୍ କରୁଛନ୍ତି ସେଇଟା ପରିବାର ଲୋକମାନେ ଚିନ୍ତା କରିବା ଦରକାର। ଯେଉଁଭଳି ଭାବେ ପରାମର୍ଶ ରହୁଛି, ଅନ୍ତତଃ ବାଧ୍ୟବାଧକତା ଆକୁ ଦେଖିକି ତାକୁ ଦେଖିକି କୌଣସି ଗୋଟେ ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହୁଅନ୍ତୁ ନାହିଁ। ନିଜର ବାସ୍ତବ ସ୍ଥିତିକୁ ପରଖନ୍ତୁ, ପ୍ରକୃତରେ ପିଲାଟି ପାଖରେ କିଭଳି ଦକ୍ଷତା ଅଛି, ପିଲାର ଆଗ୍ରହ କ'ଣ ଅଛି ଏବଂ ସମ୍ବଳ, ସେଇଟା ବି ଗୁରୁତ୍ୱପୂର୍ଣ୍ଣ ଯେ ଆମେ ପିଲାଟିକୁ ପାଠ ପଢ଼ାଇବାକୁ ହେଲେ ଆମ ପାଖରେ ସେତିକି ସମ୍ବଳ ରହିବା ଦରକାର, ନହେଲେ ଅଧା ବାଟରେ ପିଲାଟି ଯେମିତି ହୋପଲେସ୍ ଭଳି ଚିତ୍ର ତା ପାଖକୁ ନ ଆସୁ। ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ, ଏଇ ଯେଉଁ ଆଧାରରେ କଥା ଉଠୁଛି ଯେ ପ୍ରତ୍ୟେକଟି ପରିବାରର କଥା ଯଦି କହିବା, ବହୁତ ମାତ୍ରାରେ ସମସ୍ତେ ଯେ ଆର୍ଥିକ ଦିଗରେ ସ୍ୱଚ୍ଛଳ ସେ କଥା ନୁହେଁ। ତେଣୁ ସେ କ୍ଷେତ୍ରରେ ପ୍ରକୃତରେ ଗୋଟେ ପିଲାର ଆଗ୍ରହ ଅଛି, ସେ ସାଇନ୍ସ ବା ବିଜ୍ଞାନ ସେକ୍ଟରରେ ପଢ଼ିବାକୁ ଚାହୁଁଛି, ବିଜ୍ଞାନରେ କାମ ମାନେ ଆଗକୁ ବଢ଼ିବାକୁ ଚାହୁଁଛି, ସେ କ୍ଷେତ୍ରରେ ଆମେ ଇଞ୍ଜିନିୟରିଂର ବିକଳ୍ପକୁ ଛାଡ଼ି ଦେଇକି ବା ମେଡ଼ିକାଲର ବିକଳ୍ପକୁ ଛାଡ଼ି ଦେଇକି ଅଲଗା ବି ବାଟ ଅଛି, ତାକୁ ବି ଆଗ୍ରହ ଦେଖିବା ଦରକାର ଅଛି। ଯେମିତି ଆପଣ ବାୟୋଟେକ୍ନୋଲୋଜି କହୁଥିଲେ, MSc କରିକି ବି ଆପଣ ଆଉ କିଛି ରିସର୍ଚ୍ଚରେ ଯାଇପାରନ୍ତି, ଅଧ୍ୟାପନାକୁ ମଧ୍ୟ ଯାଇପାରନ୍ତି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମକୁ ସ୍ଥିତିକୁ ବୁଝିବାକୁ ପଡ଼ିବ, ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବାକୁ ପଡ଼ିବ। ତ ସେଇ କ୍ରମରେ ଯଦି ପିଲାଟିଏ ନିଜର କ୍ୟାରିୟର ଏବେଠୁ ଚିନ୍ତା କରୁଛି, ତାହେଲେ ତାକୁ ଆମେ କିଭଳି ବାଟ ତିଆରି କରିବା ତା ପାଇଁ?
ନାଇଁ, ଯେଉଁଟା ଗୌତମ ବାବୁ ନା?
ଆଜ୍ଞା।
ଗୌତମ ବାବୁ ଯେଉଁଟା କହିଲେ ଯେ ଆର୍ଥିକ ସମ୍ବଳକୁ ଦେଖିକି ଜଣେ ତାର କ୍ୟାରିୟର କେତେ ପର୍ଯ୍ୟନ୍ତ ସେ ନେଇପାରିବ, ଯେଉଁଟା ଭାର୍ଟିକାଲ ମୁଭମେଣ୍ଟ ଆମେ କହୁଛେ, matriculation, +2, graduation, post graduation ଆପଣ ଅଛି, ଏସବୁ ଜିନିଷ ରହିଛି, ତାପରେ ବି ସବୁ ରହିଛି। କିନ୍ତୁ ମୋର ପରିବାରର ରୋଜଗାର କେତେ, କେତେ ପର୍ଯ୍ୟନ୍ତ ମୁଁ ଯାଇପାରିବି, କ'ଣ ପଢ଼ିପାରିବି, ଏଇଟା ହେଉଛି ଫାଷ୍ଟ ପ୍ରଶ୍ନ। ଯଦି ଯେଉଁମାନେ ଟିକେ ମଧ୍ୟବିତ୍ତ, ଲୋଆର ମଧ୍ୟବିତ୍ତ ଅଛନ୍ତି ବା ପଇସା ଯାହାର ଇନକମ୍ କମ୍ ଅଛି, ଯେଉଁଟା ଗୌତମ ବାବୁ ଏବେ କହିଲେ, ଆପଣ +2, +2 ପରେ ମଧ୍ୟ ସବୁ ଡିପ୍ଲୋମା ଲାଇନ୍ ଅଛି, ଭୋକେସନାଲ୍ କୋର୍ସ ସବୁ ଅଛି। ମୁଁ ତ ଭୋକେସନାଲ୍ କୋର୍ସ ବି ଏଠି ବୁଝୁଥିଲି ଷ୍ଟେଟ୍ର, ଆଉ ସେଗୁଡ଼ାକ ଏମ୍ପ୍ଲୟବିଲିଟି ମଧ୍ୟ ସାଙ୍ଗେ ସାଙ୍ଗେ ଅଛି।
ସାଙ୍ଗେ ସାଙ୍ଗେ ଅଛି।
ଆପଣ ଯାହା କରିବେ, ଯେମିତି ମେଡ଼ିକାଲ ହେଲ୍ଥ ଟେକ୍ନିସିଆନ୍ କଲେ, ଏକ୍ସରେ ଟେକ୍ନିସିଆନ୍ କଲେ, ତାର ଡିମାଣ୍ଡ ବି ଅଛି। ଝିଅ ପିଲାମାନେ ନର୍ସିଂ କଲେ ସାଙ୍ଗେ ସାଙ୍ଗେ ଆପଣମାନେ ଆପଏଣ୍ଟମେଣ୍ଟ ପାଇଯିବେ, +2 ପରେ ପରେ ପାଇଯିବେ। ଅଳ୍ପ ସମୟ ଗ୍ରାଜୁଏସନ୍ କରିବା ମଧ୍ୟ ଦରକାର ନାହିଁ। କିନ୍ତୁ ପରେ ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ପରମିଟ୍ କଲା ଏବଂ ଆପଣଙ୍କର ମେରିଟ୍ ମଧ୍ୟ ସେଭଳିଆ ଅଛି ଦେଖିଲେ, ଆପଣ ମଧ୍ୟ ଗ୍ରାଜୁଏସନ୍ ହାୟର ଲେଭେଲକୁ ଯାଇପାରିବେ।
ଯାଇପାରିବେ।
ଇଭିନ୍ ଆପଣ ଡିପ୍ଲୋମା କରିକି ପିଲା ବ୍ୟାଚଲର୍ସ ଇଏକୁ ଯାଉଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, MIT କରୁଛନ୍ତି, ହାୟର ଇଏ ମଧ୍ୟ ଅଛି। ତେଣୁ ସେଇଟାକୁ ଆଗ ଦେଖିବେ ଯେ କେତେ କେମିତି କ'ଣ ଖର୍ଚ୍ଚ କରିହେବ, କେତେ ଇନକମ୍ ଅଛି, କାରଣ ସେଇଟା ଗୋଟେ ବହୁତ ବଡ଼ ଜିନିଷ, ସେଇ ଅନୁସାରେ ଡିସିସନ୍ ନେବେ। କିନ୍ତୁ ଆଉ ଗୋଟେ କଥା ଗୌତମ ବାବୁ ମୁଁ କହେ, ଆପଣଙ୍କୁ ମଧ୍ୟ କହୁଛି, ଗୋଟେ ଜିନିଷ ହେଉଛି ଗୋଟେ ପିଲାର ଇଣ୍ଟରେଷ୍ଟ କେଉଁଥିରେ ଅଛି। କାରଣ ଏଇ କମ୍ପ୍ୟୁଟର ସାଇନ୍ସ କଥାରୁ ମୋର ମନେ ଅଛି, 1992 ମସିହାରେ ମୋର ଭଣଜା ସିଏ ଓୟୁଟିରୁ ବେସିକ୍ ସାଇନ୍ସରେ ପାସ୍ କଲା। ସେତେବେଳେ ଜେଇରେ ସେ ପରୀକ୍ଷା ଦେଇଥିଲା, ମେଡ଼ିକାଲ ଇଞ୍ଜିନିୟରିଂ ଦୁଇଟା ମିଶିକି ପରୀକ୍ଷା ହେଉଥିଲା। ତାର ଅଲ୍ ଇଣ୍ଡିଆ ରାଙ୍କିଙ୍ଗ 112 ଥିଲା। 112 ଅଲ୍ ଇଣ୍ଡିଆ ରାଙ୍କିଙ୍ଗରେ ମୋତେ ପଠାଗଲା ଖଡ଼ଗପୁର ଆଇଆଇଟିରୁ କଲ୍ ଆସିଛି ତାକୁ କାଉନସେଲିଂ ନେଇକି ସେ ଆଡ଼ମିସନ୍ କରିବା ପାଇଁ। ମୁଁ ସେ ଭଣଜାକୁ ନେଇକି ଗଲି, ଭେଣେଇ ଫୋନ୍ କରିଥିଲେ। ପହଞ୍ଚିଲା ପରେ ତାପରଦିନ କାଉନସେଲିଂ ହେବ। ତାଙ୍କର ଯିଏ ପ୍ରଫେସର ଅଛନ୍ତି, ତାର ସେମାନେ କମ୍ପ୍ୟୁଟର ସାଇନ୍ସ ବିଭିନ୍ନ କରୁଛନ୍ତି, ସେ ଓଡ଼ିଆ ଲୋକ। ସିଏ ମୋତେ କହିଲେ, ଆଚାର୍ଯ୍ୟ ବାବୁ, କାଉନସେଲିଂରେ ଇଏ ମିଶ୍ର, ସତ୍ୟନାରାୟଣ ମିଶ୍ର ଯେଉଁ ପିଲା, ଇଏ ତ ବହୁତ ଭଲ ର୍ୟାଙ୍କର କରିଛି, ଅଲ୍ ଇଣ୍ଡିଆରେ 112, କିନ୍ତୁ ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା, ବିହାର, ବେଙ୍ଗଲ, ଏସବୁ ଝାଡ଼ଖଣ୍ଡ ସବୁ ମିଶିକି ତାର 12 ର୍ୟାଙ୍କ ଅଛି। ତେଣୁ ଏକ୍ସେପସନାଲି ମେରିଟୋରିୟସ୍ ପିଲା। କମ୍ପ୍ୟୁଟର ସାଇନ୍ସରେ ଆମର ଗତ ବର୍ଷ 32ଟା ସିଟ୍ରୁ 30ଟା ପିଲା ଫରେନ୍ ଯାଇଛନ୍ତି, ଆମେରିକା। ନା, 32ଟାରୁ 32ଟା ଯାଇଛନ୍ତି ଫରେନ୍।
ବାହାରକୁ ଯାଇଛନ୍ତି, ଆଜ୍ଞା।
ଇଲେକ୍ଟ୍ରୋନିକ୍ସରେ 32ଟାରୁ 30 କି 28 ପିଲା ଏମିତି ଯାଇଛନ୍ତି, ତିନି ଚାରି ଜଣ ଯାଇପାରିନାହାନ୍ତି। ସିଏ ଇନସିଷ୍ଟ କରୁଛି ଯେ ସିଏ ଇଲେକ୍ଟ୍ରୋନିକ୍ସ ପଢ଼ିବ। ମୁଁ ତାକୁ ବୁଝାଉଥିଲି, ତୋର କ୍ୟାରିୟର ପାଇଁ ତୁ କମ୍ପ୍ୟୁଟର ସାଇନ୍ସ ପଢ଼। କିନ୍ତୁ ମୁଁ କନଭିନ୍ସ ହେଲି ଯେ ନାହିଁ, let him take admission in electronics department, କାରଣ ତାର ଇଣ୍ଟରେଷ୍ଟ ଅଛି ଇଲେକ୍ଟ୍ରୋନିକ୍ସରେ।
ତେଣୁ ଇଲେକ୍ଟ୍ରୋନିକ୍ସ ଆଉ କମ୍ପ୍ୟୁଟର ସାଇନ୍ସ 19-20, ଜଷ୍ଟ ଅଳ୍ପ ଟିକେ ଡିଫରେନ୍ସ ସେ ନଉ ସେଟା। ତେଣୁ ମୋ କହିବା କଥା ହେଉଛି, ଦେଖନ୍ତୁ, ଏଇଠି ଗୋଟେ ପିଲା ତାର ଯଦି ଇଣ୍ଟରେଷ୍ଟ ଅଛି ଗୋଟେ ସେମ୍ ଲାଇକିଂ ସବଜେକ୍ଟରେ, ତାକୁ ଫାଷ୍ଟ ପ୍ରିଫରେନ୍ସ ଗାର୍ଡ଼ିଆନ୍ ମାନେ ଦେବେ, ଟିଚର ମାନେ ମଧ୍ୟ କାଉନସିଲିଂ ଦେବେ ଏବଂ ସେଇଥିରେ ସେ ପଢ଼ିଲେ ଏକ୍ସେଲ୍ କରିବ। ତାପରେ ସେ ଭଣଜା ଆମେରିକା ପଳେଇଲା, ସେ ତାର କ୍ୟାରିୟର ବନେଇଦେଲା।
ଓକେ, ନାଇଁ, ଏଠି କଥା ଉଠୁଛି ଯେଉଁ କଥାଟି କହିଲେ, ଯିଏ ପରିସ୍ଥିତିକୁ ବା ନିଜର ଆଗ୍ରହକୁ ଏବଂ ବିଷୟର ଯେଉଁ ବାସ୍ତବିକତାକୁ ବୁଝିପାରୁଛନ୍ତି, ସେ ଗୋଟେ ଷ୍ଟ୍ରେଟ୍ କଟ୍, ଗୋଟେ ସ୍ପଷ୍ଟତା ପାଇପାରୁଛନ୍ତି ତ ଠିକ୍ ଅଛି। ଯେଉଁମାନେ ଦ୍ୱନ୍ଦ୍ୱ ଭିତରକୁ ଆସୁଛନ୍ତି, ସେମାନେ ବୁଝିପାରୁଛନ୍ତି ଯେ ଏଇ ସବଜେକ୍ଟଟି ମୋତେ ଭଲ ଆଗକୁ ମୋ କ୍ୟାରିୟର ଗଢ଼ିଦେବ, କିନ୍ତୁ ମୋ ପାଖରେ ସେ ପ୍ରତିଭା ଅଛି କି ନାହିଁ ତାକୁ ନେଇକି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ମୁଁ ତାକୁ ଠିକ୍ ସେ କରିପାରିବି କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେ ଯେଉଁ 19-20ର ଫରକକୁ ସେମାନେ ଠିକ୍ରେ ବୁଝିପାରୁନାହାନ୍ତି, କାରଣ ମ୍ୟାଟ୍ରିକରୁ ପାସ୍ ଆଉଟ୍ ବେଳେ ପିଲାର ପରିପକ୍ୱତା ସେତେ ଅଧିକ ନଥାଏ। ତେଣୁ ସେଇ କ୍ରମରେ ପିଲାମାନଙ୍କୁ କେମିତି କାଉନସିଲିଂ କରାଯାଇପାରିବ? ତ ଗୌତମ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କମ୍ପ୍ୟୁଟର ବିଭାଗର ଅଧ୍ୟାପକ IHSC। ଶ୍ରୀଯୁକ୍ତ ଦାସ, ଆ ଭିତରେ ଗୋଟେ କଥା ହେଉଛି, ଯେଉଁ କଥା ଗିରିଜାଶଙ୍କର ଆଚାର୍ଯ୍ୟ କହିଲେ ଯେ କମ୍ପ୍ୟୁଟର ବା ଇଲେକ୍ଟ୍ରୋନିକ୍ସ ଏସବୁ ବିଷୟବସ୍ତୁକୁ ଯିବା ପାଇଁ ପିଲାଙ୍କ ଭିତରେ ତ ଆଗ୍ରହ ଥାଏ, ଅନେକ ସମୟରେ ପିଲାମାନେ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିଥାନ୍ତି। କିନ୍ତୁ ବେସିକାଲି ମୁଁ ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହୁଁଛି ଯେ କେବଳ ଇଞ୍ଜିନିୟରିଂ ହିଁ ଗୋଟେ ବାଟ ବା ଇଞ୍ଜିନିୟରିଂ ବାଟ ଦେଇକି ଆପଣ କମ୍ପ୍ୟୁଟର ସାଇନ୍ସ କ୍ଷେତ୍ରରେ ନିଜକୁ ପ୍ରତିପାଦିତ ବା ପ୍ରତିଷ୍ଠିତ କରିପାରିବେ ନା ଯେଉଁ ପାଖରେ ଧରନ୍ତୁ ଯେଉଁମାନଙ୍କ ପାଖରେ ଅଧିକ ସମ୍ବଳ ନାହିଁ, ଇଞ୍ଜିନିୟରିଂ ପାଠର ଯେଉଁ ଖର୍ଚ୍ଚକୁ ସେମାନେ ବହନ କରିପାରିବେନି, ନର୍ମାଲ ଏକାଡେମିକରେ ମଧ୍ୟ ଯାଇକି ସେମାନେ ସେଇ ଜାଗାରେ ପହଞ୍ଚି ପାରୁଛନ୍ତି କି ନାହିଁ?
ଆଜ୍ଞା, ସେମାନେ ନର୍ମାଲ ଆମର ମେନ୍ ଷ୍ଟ୍ରିମ୍ରେ ବି ଆଜିକାଲି କମ୍ପ୍ୟୁଟର ସାଇନ୍ସ ପଳେଇ ଆସିଲେ। ଆପଣ ଦେଖନ୍ତୁ, +2 ସାଇନ୍ସ ପଢ଼ି ସାରିଲା ପରେ ଆପଣ BSc ଯେତେବେଳେ କରୁଛନ୍ତି, BSc computer science honours ବି ଅଛି।
ଯାଉଛନ୍ତି।
ଆଣ୍ଡ ଇଭିନ୍ if ସେଥିରେ ବି ଆପଣଙ୍କର ଆମର ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ, ଇଭିନ୍ ପ୍ରାଇଭେଟ୍ କଲେଜରେ ବି କ୍ୟାମ୍ପସ୍ ବି ଆସୁଛି। ତେଣୁ ସେଥିରେ ବି ସେମାନେ ଯେତେବେଳେ କ୍ୟାମ୍ପସ୍ ପାଇଯାଉଛନ୍ତି, ମାନେ ସେମାନେ ଷ୍ଟଡ଼ିର କଣ୍ଟିନ୍ୟୁଟିରେ ତାଙ୍କର କ୍ୟାମ୍ପସ୍ ଆସିଯାଉଛି, କ୍ୟାମ୍ପସ୍ ପାଇଯାଉଛନ୍ତି। ଯେତେବେଳେ ସେମାନେ ଆଫ୍ଟର BSc ସେମାନେ ଡାଇରେକ୍ଟଲି ଯାଇକି କମ୍ପାନୀରେ ଟ୍ରେନିଂ ନେଉଛନ୍ତି, ସୋ ସେଇଟା ତାଙ୍କ ପାଇଁ ଇଜି ହେଉଛି। ଆଣ୍ଡ ଯେଉଁ BSc main ଷ୍ଟ୍ରିମ୍ରେ ଯେଉଁ କମ୍ପ୍ୟୁଟର ସାଇନ୍ସ ହେଉ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ହେଉ, ସେଥିରେ ମୁଁ ଭାବୁନି ଯେ ଏତେ ଇଞ୍ଜିନିୟରିଂ ଭଳିଆ ଏତେ ପଇସା ଖର୍ଚ୍ଚ ହେବା ଦରକାର ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ବି ପାଇପାରିବେ, ଅଦର କଲେଜରେ ବି। ଏତେ BSc ଯେଉଁ କମ୍ପ୍ୟୁଟର ସାଇନ୍ସ ଅଛି, ସେଥିରେ ଏତେ ଏକ୍ସପେନ୍ସିଭ୍ ନୁହେଁ ସେଇଟା, ଯେମିତିକି ଇଞ୍ଜିନିୟରିଂ କଲେଜରେ। ତେଣୁ ସେଥିରେ ବି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ, ପୁଣି ଥରେ ମୁଁ ସେଇ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ, ଆଚାର୍ଯ୍ୟ କ୍ଷମା କରିବେ, ଆପଣଙ୍କ ପାଖକୁ ଫେରୁଛି ସେଇ ପ୍ରସଙ୍ଗ ନେଇକି।
ଆଚାର୍ଯ୍ୟ।
ପ୍ରକୃତରେ ଯେଉଁ ମ୍ୟାଟ୍ରିକୁଲେସନ ଲେଭେଲରେ ବା ମାଟ୍ରିକ ପାସ୍ କରିବା ପରେ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ସେମାନେ ବହୁତ ମାତ୍ରାରେ ପରିପକ୍ୱ ନଥାନ୍ତି ଏବଂ ଅଭିଭାବକମାନେ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଇଯାଆନ୍ତି, କାରଣ ପାଖ ପଡ଼ିଶାରେ ଗୋଟିଏ ଆକର୍ଷଣ ସେମାନଙ୍କ ପାଇଁ ପାଲଟିଯାଏ ଯେ ସାମ୍ନା ଘର ପିଲାଟି କମ୍ପ୍ୟୁଟର ସାଇନ୍ସରେ କରୁଛି କି ଇଲେକ୍ଟ୍ରୋନିକ୍ସରେ କରୁଛି, ତେଣୁ ଏସବୁ କ୍ଷେତ୍ରରେ ତାକୁ ଗୋଟେ ସୁଯୋଗ ତିଆରି ହୁଏ। ତେଣୁ ସେଇ କ୍ରମରେ ଏଇ କନଫ୍ୟୁଜନ ଦୂର କରିବାର ପ୍ରୟାସ କିଭଳି ହେବା ଦରକାର? ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ମୁଁ ଟିକେ ଆମ ଦର୍ଶକମାନଙ୍କ ପ୍ରଶ୍ନ ନେଇଯାଉଛି। ସାଇ ସୁରଜ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ। ସାଇ ସୁରଜ, କ'ଣ ପ୍ରଶ୍ନ ଆପଣ ରଖିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ଇଏ ମୋର ଏବେ ମାଟ୍ରିକ CBSE ପଢୁଥିଲି, 71% ଆଇଛି। ଆଉ ସାର୍, ମୁଁ ସାଇନ୍ସ କରିବି ବୋଲି ଭାବୁଛି, କ'ଣ ତାର?
ଶ୍ରୀଯୁକ୍ତ ଆଚାର୍ଯ୍ୟ, CBSE ଷ୍ଟ୍ରିମ୍ରେ ସେ ପଢ଼ୁଥିଲେ, CBSE board 71% ରଖିଛନ୍ତି। ସେ କ'ଣ କ୍ୟାରିୟର ଅପସନ୍ ଚାହୁଁଛନ୍ତି ମ୍ୟାଥ୍ ମାନେ ସାଇନ୍ସ ଷ୍ଟ୍ରିମ୍କୁ ନେବା ପାଇଁ, ଆପଣ କ'ଣ ସଜେଷ୍ଟ?
ନାଇଁ, CBSE କୋର୍ସଟା ହେଉଛି actually Central Board of School, ଯେଉଁଟାକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ମୋର ଦୁଇ ପୁଅ ପଢ଼ୁଥିଲେ, ମୁଁ ଜାଣିଛି। ସେ କୋର୍ସଟା ବହୁତ well design and well develop. ସେଠି ଯେ 70-75% ରଖୁଛି ବା ମୋର୍ ଦେନ୍ 70% ରଖୁଛି, ସେମାନେ ଖୁବ୍ ସୁନ୍ଦର ଭାବରେ ସାଇନ୍ସ ନେଇପାରିବେ, କାରଣ ତାଙ୍କର math, general science, even biology ସବୁ କୋର୍ସ ଗୁଡ଼ାକ ବହୁତ ଡେଭଲପ୍। ତେଣୁ CBSEର ପିଲାଙ୍କର ସକ୍ସେସ୍ ହାରଟା ମୁଁ ଦେଖେ ଜେଇରେ ମେଡ଼ିକାଲ ହଉ କି ଇଞ୍ଜିନିୟରିଂ ହଉ, ବହୁତ ଅଧିକା ହୁଏ, କାରଣ କୋର୍ସଟା ୱେଲ୍ ଡିଜାଇନ୍। Not that ଆମ ବୋର୍ଡ଼ରେ ୱେଲ୍ ଡିଜାଇନ୍ ନୁହେଁ, କିନ୍ତୁ ତାଙ୍କର ଟିକେ ବେଟର।
ତ ମୋଟ ଉପରେ 71% ଯଦି ଆପଣ ରଖିଛନ୍ତି ସାଇ ସୁରଜ, ତାହେଲେ ଆପଣ ବିଜ୍ଞାନ ଚୟନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆଗ୍ରହକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କର ଆନାଲିଟିକ୍ ସ୍କିଲ୍ ଆପଣଙ୍କ ପାଖରେ ଅଛି କି ନା ଅଛି, ଆପଣ ବି ନିଜେ ବେଟର ଜଜ୍ କରିପାରିବେ ଆପଣଙ୍କୁ। ଯଦି ଆପଣ କୌଣସି ଜାଗାରେ ଲିଟରେଚର ଆଡ଼କୁ ଟିକେ ଢଳୁଛନ୍ତି, ଇନକ୍ଲିନେସନ୍ ଅଛି ସିଆଡ଼େ, ତାହେଲେ ଟିକେ ଅଲଗା ବିକଳ୍ପ ଚିନ୍ତା କରନ୍ତୁ। ନହେଲେ ଯଦି ବିଜ୍ଞାନ ପାଇଁ ବହୁତ ମାତ୍ରାରେ ଆପଣ ନିଶ୍ଚିତ ଅଛନ୍ତି, ତାହେଲେ ବିଜ୍ଞାନ ନେବାଟା ଉଚିତ ହେବ। ପ୍ରଦୀପ ବାବୁ ଆମ ସହିତ ଜଣେ ଅଭିଭାବକ ଯୋଡ଼ି ହେଉଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରଖିବେ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ଝିଅ ଯେତେବେଳେ 72% ରଖିଛି, ତ ବର୍ତ୍ତମାନ ସେ କମର୍ସ ବ୍ୟାକଗ୍ରାଉଣ୍ଡରେ ପାଠ ପଢିବାକୁ ଚାହୁଁଛି। ତ କମର୍ସ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ +2 କରିବ, ୟା ପରେ କ'ଣ ତାର ଭଲ ଇଏ ଅଛି, କେତେ ଟଙ୍କା ଖର୍ଚ୍ଚ ହବ, କ'ଣ କ୍ୟାରିୟର ଅଛି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ସଂଯୋଗ ବଶତଃ ଗିରିଜାବାବୁ ଆମ ସହିତ ଅଛନ୍ତି, ଯିଏକି କମର୍ସରେ ହିଁ ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ଗିରିଜାବାବୁ, ଟିକେ ଆପଣ ଗାଇଡ୍ କରିଦିଅନ୍ତୁ।
କମର୍ସ ଆଜ୍ଞା ଗୋଟେ ଅପରାଇଜିଂ ସବଜେକ୍ଟ ବର୍ତ୍ତମାନ, ମାନେ ହଟ୍ କେକ୍ କହିଲେ ଚଳିବ। କମର୍ସ ଆଗରୁ ତ ଝିଅ ପିଲା ପଢ଼ୁନଥିଲେ, ଏବେ ତ ଆପଣ ବମ୍ବେ ଫମ୍ବେ, ଇଭିନ୍ ଆମ ଓଡ଼ିଶାରେ ବି ଝିଅ ପିଲା ଭର୍ତ୍ତି, କାରଣ କ୍ୟାରିୟର କରିବା ପାଇଁ ୱାଣ୍ଡରଫୁଲ୍ ସ୍କୋପ୍ ଏଠି ଅଛି। କମର୍ସରେ ଯିଏ ପାଠ ପଢ଼ିବ, ଆପଣଙ୍କୁ ମୁଁ କହିଦେଉଛି, ଆପଣ ତାକୁ କମର୍ସ ହିଁ ପଢ଼ାନ୍ତୁ। ଏବଂ କମର୍ସ ପାଠଟା ଟିକେ ବାହାରେ ଅଛି ଆଜିକାଲି। ମୁଁ ଜାଣିନି ହାଇସ୍କୁଲରେ କମର୍ସର କିଛି ଆକାଉଣ୍ଟାନ୍ସି ବା ଅନ୍ୟ ଜିନିଷ ରହିଛି କି ନାହିଁ। ଏବେ ତ ବୋଧେ କୋର୍ସ ନାହିଁ, ଏଇଟା ନୂଆ କୋର୍ସ ତା ପାଇଁ।
ନାହିଁ ସାର୍।
ଆପଣ ଦେଖିବେ ସେ ଖୁବ୍ କମ୍ ପରିଶ୍ରମରେ ବହୁତ ଭଲ ରେଜଲ୍ଟ କରିବ। ମୁଁ ଦେଖିଛି ବହୁତ ପିଲା ISC ପରେ ମଧ୍ୟ ବିକମ୍କୁ ଚେଞ୍ଜ କରନ୍ତି ଏବଂ ଯେଉଁମାନେ ISC ପରେ ବିକମ୍କୁ ଚେଞ୍ଜ କରନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ବହୁତ ଏକ୍ସେଲ୍ କରନ୍ତି, ବହୁତ ବଢ଼ିଆ କରନ୍ତି, ବହୁତ ବଢ଼ିଆ ଚାକିରି ପାଆନ୍ତି। କମର୍ସରେ ଆପଣ ଗ୍ରାଜୁଏଟ୍ ହେଲେ ପରେ ବିଭିନ୍ନ କମ୍ପାନୀ ଅଫିସ୍ ବହୁତ ଖୋଲିଯାଇଛି, ଇଭିନ୍ ବ୍ୟାଙ୍କସ୍। ଆପଣଙ୍କର ଆକାଉଣ୍ଟିଂ ଜବ୍ଟା ତ ମାନେ ଆକାଉଣ୍ଟାଣ୍ଟ ହେବାଟା ଏଇଟା ଗୋଟେ 80-90% ପାଇବେ। ତାପରେ ଆପଣ ଚାର୍ଟାର୍ଡ ଆକାଉଣ୍ଟ, ବଡ଼ ବଡ଼ ଜବ୍ ମୁଁ କହୁଛି କ୍ୟାରିୟର କରିବା ପାଇଁ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିପାରିବେ, କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବେ, କମ୍ପାନୀ ସେକ୍ରେଟାରୀ ହେଇପାରିବେ। ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ କମ୍ପାନୀ ଆକାଉଣ୍ଟ ମାନଙ୍କର ଏତେ ପେ ସ୍କେଲ୍, ଏତେ ସ୍ୟାଲେରୀ ଦିଆହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ।
କ୍ୟାରିୟର ସୁଯୋଗ ବହୁତ ଅଛି।
ବହୁତ ଅଛି।
ଏକଦମ। ରାଉରକେଲାରୁ ଆଉ ଜଣେ ଅଭିଭାବକ ରହୁଛନ୍ତି ଆମ ସହିତ, ମନୋଜ ବାବୁ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରଖିବେ ଆପଣ?
ସାର୍। ସାର୍।
କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ଆଜ୍ଞା, କୁହନ୍ତୁ।
ସାର୍, ମୁଁ ମନୋଜ କୁମାର ସେନାପତି କହୁଥିଲି ରାଉରକେଲା ସାର୍। ମୋ ପୁଅ ରାଉରକେଲା ସେଣ୍ଟ ପଲ୍ ସ୍କୁଲରୁ ICSEରେ 89% ରଖିଛି। ତ ସେ ତ ସାଇନ୍ସ ପଢିବ, ତ କଣ କଣ ରଖିକିରି ପଢିଲେ ତାଙ୍କୁ ସୁବିଧା ହବ?
ଓକେ, ସେ ତ ଗୌତମ ଦାସ ଟିକେ ଆର ଆପଣ ଉତ୍ତର ଦେଲେ ବେଟର ହେବ ଯେ ICSE ବୋର୍ଡ଼ରୁ ସେ ଆସୁଛନ୍ତି, 89% ରଖିଛନ୍ତି, କ'ଣ ବିଷୟ ସେ ଚୁଜ୍ କରିବା ତାଙ୍କ ପାଇଁ ଠିକ୍ ହେବ?
ଆଜ୍ଞା ଦେଖନ୍ତୁ, ଆପଣ ଯେହେତୁ ICSE ବୋର୍ଡ଼ରୁ ଆସୁଛନ୍ତି, ଆମେ ମୋଷ୍ଟଲି ଦେଖିଛନ୍ତି ଯେ ICSE ବୋର୍ଡ଼ର ପାଠଟା ଟିକେ ଡିଫିକଲ୍ଟ ଥାଏ ଦେନ୍ ଅଦର CBSE and ଆମର CHSE board ଠାରୁ।
CBSE ଠାରୁ।
ତେଣୁ ଆପଣଙ୍କୁ ରାଦର ଇଜି ହେବ ଯଦି ଆପଣ CHSEରେ ସାଇନ୍ସ ଚଏସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଡେଫିନେଟଲି ଇଜି ହେବ। ଆଣ୍ଡ ଯଦି ଆପଣ ଟିକେ କ୍ୟାରିୟରରେ ସେଟ୍ କରିଛନ୍ତି ଯେ ଇଞ୍ଜିନିୟରିଂ ଲାଇନ୍ ଯିବା ପାଇଁ, ତାହେଲେ ଆପଣଙ୍କୁ +2 ସାଇନ୍ସରେ physics, chemistry, mathematics along with computer science ନେଇକି ପଢ଼ିବେ ଯଦି, ଆପଣଙ୍କୁ ଆହୁରି ବହୁତ ବେନିଫିଟେଡ଼ ହେବେ। କାହିଁକି ନା ଯଦି ଇଞ୍ଜିନିୟରିଂ ଲାଇନ୍ ଆପଣ ଲକ୍ଷ୍ୟ ରଖିଛନ୍ତି, ଯଦି ମେଡ଼ିକାଲ ଲାଇନ୍ର ଲକ୍ଷ୍ୟ ରଖିଛନ୍ତି, ତାହେଲେ ଆପଣଙ୍କୁ ତ you have to take biology as a subject. Biology subject ନେଇକି ଫିଜିକ୍ସ, କେମିଷ୍ଟ୍ରି ନେଇକି ଆପଣ ମେଡ଼ିକାଲ ବି ଯାଇପାରିବେ। ଇଭେନ୍ ବି ଆଉ ଗୋଟେ ବି ଅପସନ୍ ଅଛି ଆମର ଏଠି କାଉନସିଲ୍ CHSE ବୋର୍ଡ଼ରେ। ଆପଣ ଇଭେନ୍ ମ୍ୟାଥକୁ ଯଦି ବେଶୀ ଫୋକସ୍ ନ ଦେଇକି ଆପଣ biology and chemistry, computer science ଏଇ ଯଦି ସବଜେକ୍ଟ କମ୍ବିନେସନ୍ ବି ରହୁଛନ୍ତି, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେବେ ଆଣ୍ଡ କମ୍ପ୍ୟୁଟର ସାଇନ୍ସ ନେବେ, ତ ସେଥିରେ ଆଉ ଗୋଟେ ବେନିଫିଟ୍ ପାଉଛନ୍ତି, ଆପଣ ଫୋର୍ ପ୍ରାକ୍ଟିକାଲ ସବଜେକ୍ଟସ୍ ପାଉଛନ୍ତି। ସୋ ମାର୍କ ଆଣ୍ଡ ପରସେଣ୍ଟେଜର ଟିକେ ଅଧିକା ଏଇ ପିଲାମାନେ ଅଧିକା ଜେନେରାଲି ସ୍କୋର କରନ୍ତି। ଆଣ୍ଡ ଅଲସୋ ଆପଣ ବି ଫୋକସ୍ କରିପାରିବେ ପର୍ଟିକୁଲାରଲି ମେଡ଼ିକାଲ ଉପରେ, ଯେମିତିକି biology and chemistry, physics subject ଉପରେ ବେଶୀ ଫୋକସ୍ କରିପାରିବେ ଯଦି ଆପଣ ମ୍ୟାଥକୁ ସାଇଡ଼୍ କରୁଛନ୍ତି। ନାଇଁ ତ ଯଦି ମ୍ୟାଥ୍ ବି ଭଲ ହେଉଛି, ତାହେଲେ math and physics, chemistry, biology ନେଇପାରିବେ ମେଡ଼ିକାଲ ପାଇଁ, and math, physics, chemistry, computer science ନେଇପାରିବେ ଇଞ୍ଜିନିୟରିଂ ପାଇଁ।
ଓକେ, ନିଶ୍ଚିତ ଭାବେ ଏ ପ୍ରକାର କମ୍ବିନେସନରେ ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ସାଇନ୍ସ ଷ୍ଟ୍ରିମ୍କୁ ମଧ୍ୟ ଚୁଜ୍ କରିପାରିବେ। ସହିତ ଗିରିଜା ଶଙ୍କର ଆଚାର୍ଯ୍ୟ, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଲା ସେ ପ୍ରଶ୍ନରୁ ବହୁତ ମାତ୍ରାରେ ସ୍ପଷ୍ଟ ଯେ ଅଭିଭାବକ ଆଉ ପିଲାମାନେ କିଭଳି ଭାବେ ଦ୍ୱନ୍ଦ୍ୱରେ ଥାନ୍ତି। ଯେଉଁ ପ୍ରଶ୍ନ, ମୌଳିକ ପ୍ରଶ୍ନ ମୁଁ ଆପଣଙ୍କ ଠାରୁ ଉତ୍ତର ଚାହୁଁଥିଲି, ପ୍ରକୃତରେ ଦ୍ୱନ୍ଦ୍ୱ ଦୂର କରିବାର ବାଟଟି କ'ଣ ହେବା ଦରକାର?
ଆପଣ ଗୋଟେ ବହୁତ ସୁନ୍ଦର ଜିନିଷ ଏଇ ବ୍ରେକ୍ ପୂର୍ବରୁ ଅଡ଼ିଏନ୍ସ ମାନଙ୍କୁ ଦେଇ ଦେଇ ଗଲେ। ମୁଁ ଯେଉଁଟା ଭାବୁଥିଲି ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, କାରଣ ଆମେ ସବୁ ସେଇ ଅବସ୍ଥା ଦେଇକି ଆସିଛୁ। ମେଟ୍ରିକୁଲେସନ୍ ପାସ୍ କଲାବେଳକୁ ପିଲାମାନେ ଇମେଚୁର ଥାନ୍ତି, ତାଙ୍କର ମେଣ୍ଟାଲ ମେଚୁରିଟି ନଥାଏ। କେଉଁ ସବଜେକ୍ଟରେ ପଢ଼ିବି, କେଉଁଥିରେ ପଢ଼ିଲେ ମୋର କ୍ୟାରିୟର ଡେଭଲପମେଣ୍ଟ ହେବ, ମୁଁ ଭବିଷ୍ୟତରେ ଭଲ ଚାକିରିରେ ପାଇପାରିବି, ଭଲ କ୍ୟାରିୟରଟେ କରିପାରିବି, ଜାଣିବାର କ୍ଷମତା ନଥାଏ। ତେଣୁ ସେଇଠି ତାଙ୍କୁ ସାହାଯ୍ୟ କରନ୍ତି କେଉଁମାନେ? ଯେଉଁମାନେ ଶିକ୍ଷିତ ଅଭିଭାବକମାନେ ଥାନ୍ତି। କିନ୍ତୁ ସମସ୍ତଙ୍କର ତ ହାଇଲି ଏଜୁକେଟେଡ଼ ଅଭିଭାବକ ନାହାନ୍ତି, ଗାର୍ଡ଼ିଆନ୍ସ ନାହାନ୍ତି। ସେମାନେ କ'ଣ କରିବେ? ସେଇଠି ପାଖରେ ଯେଉଁ ସ୍କୁଲରୁ ପାସ୍ କଲେ ଟିଚରମାନେ ଅଛନ୍ତି, ସେଇ ଗାଁରେ ବା ସେଇ ଏରିଆରେ ଅନ୍ୟ ଯେଉଁମାନେ ଆଗରୁ ପାଠ ପଢ଼ିଛନ୍ତି, ବଡ଼ ବଡ଼ ଚାକିରି କରିଛନ୍ତି, ବଡ଼ ବଡ଼ କ୍ୟାରିୟର କରିଛନ୍ତି ଭଲ, ତାଙ୍କ ପାଖରୁ ମଧ୍ୟ ପରାମର୍ଶ ନେଇପାରିବେ। ଏମିତି ନେଇକି ସେମାନେ ଗୋଟେ ତାଙ୍କର ସବୁ ଜିନିଷ କେଉଁ କେଉଁ ସବଜେକ୍ଟର ମାର୍କ ଦେଖିବେ, ମେଟ୍ରିକୁଲେସନ୍ ରେଜଲ୍ଟ ତାଙ୍କର କେତେ, କେଉଁ ଲିଟରେଚରରେ କେତେ ରହିଛି, ସାଇନ୍ସ ସବଜେକ୍ଟରେ କେତେ ରହିଛି, ଅନ୍ୟ ସୋସିଆଲ ଷ୍ଟଡ଼ିରେ କେତେ ରହିଛି, ସବୁ ମାର୍କକୁ ଦେଖିକି ପିଲାର ଦକ୍ଷତା ଜଣାପଡ଼ିବ। ତାପରେ କେଉଁ କେଉଁ ଜିନିଷ ସେମାନେ ପଢ଼ିବେ, କେମିତି କ୍ୟାରିୟର କରିବେ, କ'ଣ କରିବେ, ସେଇ ଡିସିସନ୍ ନେବେ। କିନ୍ତୁ ଗୋଟେ ପରାମର୍ଶ ନେବାକୁ ପଡ଼ିବ, because ମେଟ୍ରିକୁଲେସନଟା ଗୋଟେ ଭାଇଟାଲ ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର।
ଆଜ୍ଞା, ନିଶ୍ଚିତ ଭାବେ ତା ଉପରେ ସେତିକି ଗୁରୁତ୍ୱ ରଖିବାକୁ ପଡ଼ିବ। ପିଲାମାନେ, ଅଭିଭାବକମାନେ ଅନ୍ତତଃ ଆମର ଏ ପରାମର୍ଶ, ଆପଣମାନଙ୍କର ଏ ପରାମର୍ଶରେ କିଛି ମାତ୍ରାରେ ଗୋଟେ ଗାଇଡାନ୍ସ ପାଉଥିବେ, ମାର୍ଗଦର୍ଶନ ପାଉଥିବେ। ଆମେ ଆଶା କରିବା ସେମାନେ କ୍ୟାରିୟରରେ ଠିକ୍ ବାଟ ବାଛନ୍ତୁ ଏବଂ ସଫଳତା ଅର୍ଜନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।